ଆମେ ଆସିକି ପହଞ୍ଚି ଯାଇଛେ। ବାପା କୋଉଠି? ହବିବି। ଆମେ ଆସିକି ପହଞ୍ଚି ଯାଇଛେ ବ୍ରହ୍ମପୁର। ଭାଇମାନେ ଦେଖନ୍ତୁ ଘରକା କେମିତି ପୁରା ମୋତେ ଲାଗୁଛି ପୁରା ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କ ମିଟୁ ରାଉତ। ଆଜି ମୁଁ ଷ୍ଟାର୍ଟିଂ କଲି ଆଜି ପୁଲରୁ, ଆମ ଗାଁ ପୁଲରୁ। ଦେଖିପାରୁଥିବେ ନଦୀଟା ପଛଆଡ଼େ। ଆଉ ଚାଲନ୍ତୁ, ଆଜି ମୁଁ ଯାଉଛି ଭାଇଜାକ୍ ଆଉ ଆପଣଙ୍କୁ ବୁଲେଇକି ଦେଖେଇବି, ରାସ୍ତାର ଟ୍ରାଭେଲିଂ ବ୍ଲଗ୍ ବି ଦେବି। ଆଉ ଏବେ ରେଗୁଲାର ବ୍ଲଗ୍ ଆସିବ, କାହିଁକିନା ମୁଁ ଆଜି ବୁଲିବା ପାଇଁ ଯାଉଛି ପୁରା ବ୍ରହ୍ମପୁର, ବିଶାଖାପାଟଣା ଆଉ ତାରାତାରିଣୀ, ତପ୍ତପାଣି, ଚିରାଙ୍ଗ, ଖସଡ଼ା, ଏଇଗା ସବୁକିଛି ଆପଣଙ୍କୁ ବୁଲେଇକି ଦେଖିବି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିବ, ନୂଆ ନୂଆ ଲୋକେସନ୍ର ଭିଡ଼ିଓ ଆସିବ। ଆଉ ଚାଲନ୍ତୁ, ଆପଣଙ୍କୁ କ'ଣ କ'ଣ ଦେଖିପାରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ତାପରେ ମଜା ଲାଗିବ। ଆଉ ଭଲ ଲାଗିଲେ ବି କମେଣ୍ଟ କରିବେ, ଯଦି ଖରାପ ଲାଗିଲେ ବି କମେଣ୍ଟ କରିବେ। ତାପରେ ନୂଆ ଚେଷ୍ଟା କରିବି କେମିତି ନୂଆ ବନେଇବା ପାଇଁ। ଓ ଭାଇମାନେ ଦେଖିପାରୁଥିବେ ପୁରା ସବୁଜ ସୁନ୍ଦର ଆମ ଗାଁ। ପୁରା ଚାଷ କେମିତି ହେଇଛି, ଧାନ ଚାଷ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଇଆଡ଼େ ବି ଦେଖାଯାଉଛି, ଇଆଡ଼େ ବି ଦେଖାଯାଉଛି। ଆଉ ମାନେ ବହୁତ ସୁନ୍ଦର ଲାଗେ ଗାଁରେ ରହିବା। ମୁଁ ତ ବାରିପଦାରେ ବି ବିଶେଷ କରି ରହିବାକୁ ଇଚ୍ଛା କରେନି, କାହିଁକିନା ମୋତେ ଗାଁରେ ବହୁତ ଭଲ ଲାଗେ ରହିବା ପାଇଁ। ତ ଯିଏ ଗାଁରେ ରହୁଥିବ ସିଏ ହିଁ ଜାଣିପାରିବ ଯେ ଗାଁର ଫିଲିଙ୍ଗସଟା କେଉଁ ଟାଇପ୍ର, ମାନେ କେତେ ଶାନ୍ତି। ମାନେ ଫାଇନାଲି ମୁଁ ଆମ ଗାଁ ମେଢ଼ରେ ଆସିକି ପହଞ୍ଚିଛି, ଆମ କାଣିମଲ୍ଲି ଛକରେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ କାଣିମଲ୍ଲିରେ କେମିତି ଠାକୁର ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ତ ଭାଇମାନେ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଆମ କାଣିମଲ୍ଲି ହାଟ ପଡ଼ିଆରେ ପହଞ୍ଚିଛି ଗାଡ଼ି ପାଖରେ। ଗାଡ଼ି ଟିକେ ଦେଖିପାରୁଥିବ ଅବସ୍ଥା କେମିତି। ଗାଡ଼ିକୁ ଟିକେ ସଫା କରିଦେବ। ସଫା କରିସାରିଲା ପରେ ତାପରେ ଜିନିଷ ଲୋଡ଼ କରାଯିବ। ଫାଇନାଲି ଗାଡ଼ି ଧୁଆ ହେଉଛି, କାହିଁକିନା ଆଜି ଆମେ ଜର୍ଣ୍ଣି କରାଯିବ ଭାଇଜାକ୍ ମାନେ ବିଶାଖାପାଟଣା। ସେଠି କ'ଣ କ'ଣ ଅଛି ଆପଣଙ୍କୁ ବୁଲେଇବି ଭାଇମାନେ। ଚାଲ ପ୍ରଥମେ ଗାଡ଼ି ସଫା କରିବା, ପ୍ରଥମେ ଗାଡ଼ି, ତାପରେ ଯାହା ବି ହଉ। ସେଥିପାଇଁ ଗାଡ଼ିକୁ ଆଜି କ୍ଲିନ୍ କରାହେଉଛି। ଲଙ୍ଗ ଜର୍ଣ୍ଣି ଯିବ, ଯେଉଁଟାକି 400-600 କିଲୋମିଟର ହେଇଯିବ। ପୁରା ବ୍ରହ୍ମପୁର ବି ବୁଲାଯିବ। ପୁରା କାଦୁଅ ହେଇଥିଲା ଗାଡ଼ିଟା। ମୋ ପାଇଁ ଚା ନେଇ ଆସିଛନ୍, ଗରମ ଗରମ ଚା। ପ୍ରଥମେ ଚା ପିଇବା, ସ୍ପେଶାଲ ଟି ତ ଗାଡ଼ି ଧୋଇବା ବାବଦରେ ଚା ବି ମିଳୁଛି, ସେଥିପାଇଁ ଛାଡ଼ିବା କଥା ନୁହେଁ।
20 ବର୍ଷ ହେଲା ଚା ବେପାର କରୁଛି।
ତାହେଲେ ତ ଆପଣ ପ୍ରଧାନମନ୍ତ୍ରୀ ହେବା କଥା ଥିଲା।
ପ୍ରଧାନମନ୍ତ୍ରୀ ହେବି ବୋଲି ତ ଚେଷ୍ଟା କରୁଛି।
ଏ ତ ମୋତେ ତ ସେଇ ପିଆ ଫିଆ ବି ଲାଗୁନି।
ହଁ।
କ'ଣ ତୁମେ ତ ଗାଡ଼ି ଧୋଇବା ଲୋକ, ଦିଅନ୍ତୁ ପାଣି ଫାଣି ମାର। ଚାଲ ପ୍ରଥମେ ଚା ପିଇବା, ତାପରେ ଗାଡ଼ି ଧୋଇବା।
ମାରିଦେବି।
ପୋଛାପୋଛି ସରିଗଲା, ଏବେ ଆମେ ବେଡ଼ିଂ ଭିତରକୁ ପ୍ୟାକିଂ କରିବା, ତାପରେ ବାହାରିବା। ଚାଲନ୍ତୁ ଆପଣଙ୍କୁ ରାସ୍ତାର ଭ୍ୟୁ ଆପଣଙ୍କୁ ଦେବି। ରାତିରେ ତ ବେଶୀ ଆପଣଙ୍କୁ ଦେଇପାରିବିନି। ଆମେ ବେଡ଼ିଂ ଫେଡ଼ିଂ ସବୁ ଲୋଡ଼ ହେଇଗଲା, ଦେଖିପାରୁଥିବେ ଆହୁରି ତିନିଟା ଅଧିକା ହେଇଗଲା। ଆଉ ଚଙ୍ଗ ପୁରା ତ ରେଡ଼ି। ହଁ ବାପା, ପୁରା ରେଡ଼ି ନା? ଆଉ ଆମେମାନେ ସବୁ ରେଡ଼ି, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି, କାହିଁକିନା ଜର୍ଣ୍ଣିରେ ପୁରା ଅଲଗା ପ୍ରକାର ଗରମ ଲାଗିବ, ସେଥିପାଇଁ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୁଇ ଜଣ ଯାକ ଯାଉଛେ। ଆମେ ଟାଙ୍କିରେ ତେଲ ପକାଉଛେ ଏବେ। ଆମେ ଟାଙ୍କି ଫୁଲ୍ କଲେ କେତେ ଅଛି ଏଠି? 4231 ଟଙ୍କା ଦେଖିପାରୁଥିବେ। ଆଉ ମାନେ ଏଇଟା ହେଉଛି ନାୟରା ଟାଙ୍କି। ଚାଲନ୍ତୁ, ଏହାପରେ ଆମେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆମେ ଆସିକି ପହଞ୍ଚିଛେ ପଛଆଡ଼େ ଦାଣ୍ଡକାଳୀ ଦେଖିପାରୁଥିବେ। ମା ଦାଣ୍ଡକାଳୀର ସାମ୍ନାରେ ଆମେ ଛିଡ଼ା କରିଦେଇଛେ ଗାଡ଼ି। ଟିକେ ପୂଜା କରିଦେବା, କାହିଁକି ଲଙ୍ଗ ଟ୍ରିପ୍ ଯାଉଛେ। ମାନେ ମାଳ କେତେ ନେଉଛ? ହଁ, 10 ଟଙ୍କା ତ ନା, ଏଇଠି ଖାଲି ପୂଜା କରିଦେବା। ଭିଡ଼ିଓ। ଚାଲନ୍ତୁ, ପୂଜା ସରିଗଲା, ଏବେ ଆମେ ଯିବା। ଜର୍ଣ୍ଣି ଷ୍ଟାର୍ଟ ପୂର୍ବରୁ ଆମେ ଟିକେ ଲଞ୍ଚ କରିବା ପାଇଁ ଆମେ ଛିଡ଼ା କରିଦେଇଛେ ଚିଲି ସ୍ପାଇସ୍, ଦେଖିପାରୁଥିବେ ପଛଆଡ଼େ। ଏଇଠିକି ଯିବା ଖାଇବା ପାଇଁ। ଆଉ ସବୁ ବାହାରିକି ଆସିଗଲେ। ଚାଲ ଆଜି ଆମେ କ'ଣ ଖାଉଛେ। ଆଜି ଆମର ତ ଅଷ୍ଟମୀ ଚାଲିଛି, ଅଷ୍ଟମୀ ପୂଜା ହେଉଛି, ସେଥିପାଇଁ ଆମର ଟୋଟାଲ୍ ଭେଜ୍ ହେବ। ଚାଲ ଭେଜ୍ରେ ଆମେ କ'ଣ ଖାଉଛେ ଆପଣଙ୍କୁ ଦେଖେଇବି। ତ ଭାଇମାନେ ଆମେ ହୋଟେଲ ଭିତରକୁ ଆସିକି ପହଞ୍ଚିଛେ, କିନ୍ତୁ ଇଆଡ଼େ ଅଛି ଆମ ଛୋଟୁ ଭାଇ। ଆଉ ଖାଇବାର ଆସିନି, ଏତେ ସମୟ ହେଲା ଯେ ଆମକୁ ଭଲ ଲାଗିଲା ଯେ ଆଉ ଟିକେ ବି ଭଲ ଲାଗୁନି। ଜଲ୍ଦି ଜଲ୍ଦି ଖାଇବାର ଆସିଲେ ଖାଇକି ଆମେ ଫେର ଅନ୍ the we ଯିବା, ଲଙ୍ଗ ଟୁର୍ ଯିବା। ଆଉ ସେଥିପାଇଁ ଆମେ ୱେଟ୍ କରିଛେ। ଆଉ କେତେବେଳେ ଆସୁଛି ଖାଇବା ଦେଖିବା। ଅପେକ୍ଷାର ଫଳ ମିଠା। ମାନେ ପାମ୍ପଲେଟ୍ ଆସିଛି ନା ଖାଇବେ। ଦେଖ କେମିତି କେମିତି ଟେଷ୍ଟ କେମିତି। ମାନେ ରାତିରେ ବି ପାମ୍ପଲେଟ୍ ଆଉ ଭାତ ଖାଉଛନ୍ତି, ମାନେ ବିଶ୍ୱାସ କର ପୁରା ଅଲଗା ଟାଇପ୍ର ମଣିଷ ହେଲା, ବୁଝିପାରିଲ? ମୋର ଆସିଗଲା ଭେଜ୍ ଆଉ ରୁଟି। ଚାଲ ଖାଇବା, ତାପରେ ଯିବା ଅନ୍ the we.
ଭାଇଜାଗ ବହୁତ ଖୁସି ଲାଗୁଛି। ଭାଇଜାଗ ଯିବା ମନରେ ଆଉ ଥୟ ଧରୁନି। କେମିତି ଜଲ୍ଦି ମର୍ଣ୍ଣିଂରେ ପହଞ୍ଚିବା, ମୋ ଚିନ୍ତା ସେଇଟା। ଏମାନେ ତ ତାଙ୍କ ଖାଇବାର ଚିନ୍ତା ଲାଗି ରହିଛି। ମାନେ ଆମେ ଟାଙ୍କେ ଖାଇସାରିକି ଏବେ ଆମେ ବାହାରି ପଡ଼ିଲୁ ଗାଡ଼ି ଷ୍ଟାର୍ଟ କରିକି ଫେର ଅନ୍ the we. ଦେଖିପାରୁଥିବେ, ହାଇୱେରେ ଗାଡ଼ି ଚାଲିଛି। ଆମେ ଛତିଆ ପହଞ୍ଚିଛେ। ପହଞ୍ଚିଲା ପରେ ଟିକେ ଚା ଫା ପିଇବା ଟିକେ, କାହିଁକି ନା ନିଦ ଲାଗୁଛି ନା। ଆଉ ପଛଆଡ଼େ ଚା ଦୋକାନ, ଚାଲ ଚା ପିଇକି ଫୁଲ୍ ଏନ୍ଜୟ କରିବା, କାହିଁକି ନା ନିଦ ଟିକେ ଟିକେ ଲାଗିଲାଣି। ହଁ, ଚାଲ ଚା ପିଇବା। ସ୍ପେଶାଲ ଟି ମାରା ହେଉଛି ଏଠି ଛତିଆରେ। ହଁ ଭାଇ, ଟେଷ୍ଟ। ଚାଲ, ଚା ପିଇ ସାରିକି ଆମେ ପୁଣି ବାହାରିବା ଅନ୍ the we. Situ ଭାଇ ଏବେ ଚଲାଉଛି, କାହିଁକି ନା ଭୁବନେଶ୍ୱର ପହଞ୍ଚିଗଲେ। ସେ କହିଲା କି ଆଉ ଭୁବନେଶ୍ୱରରେ ମୁଁ ହିଁ ଚଲେଇବି, କାହିଁକି ନା ତୁ ଚଲେଇ ପାରିବୁନି। ସେଇଥିପାଇଁ ଭାଇ ମୋତେ ବହୁତ ଖୁସି ଲାଗୁଛି ଯେ ସିତୁ ଭାଇ ଚଲାଉଛି। ଏବେ ଜଷ୍ଟ ଆମେ ଭୁବନେଶ୍ୱର ଏଣ୍ଟ୍ରି କଲେ। ଆହୁରି ଏଠୁ 350 କିଲୋମିଟର ନା, 350 କିଲୋମିଟର ଆହୁରି ବାକି ରହିଲା। ଆଉ ମୋତେ ବହୁତ ନିଦ ଲାଗିଲା, ସେଥିପାଇଁ ମୁଁ ଭାଇଙ୍କୁ ଦେଲି ଚଲେଇବା ପାଇଁକି। ଆଉ ଇଆଡ଼େ ସବୁ ଗଧ ଭଳିଆ ଶୋଇଛନ୍ତି, ଦେଖିପାରୁଥିବେ ପଛଆଡ଼େ। ଏମାନେ ଜର୍ଣ୍ଣିର ଲାଭ ଉଠେଇ ପାରୁନାହାନ୍ତି। ଏତେ ଗଧ ମୁଁ ଦେଖିନଥିଲି ଜଗତରେ ବି। ଚલો, ଆମେ ତ ଚାହିଁଛେ ପେଚା ଭଳିଆ। ଆମେ ଆସିକି ପହଞ୍ଚି ଯାଇଛେ। ବାପା କୋଉଠି? ହବିବି। ଆମେ ଆସିକି ପହଞ୍ଚି ଯାଇଛେ ବ୍ରହ୍ମପୁର। ଇଏ ହେଉଛି ପଛଆଡ଼େ ବ୍ରହ୍ମପୁର ସିଟି, ଦେଖିପାରୁଥିବେ। ଆମେ ହାଇୱେ ତଳକୁ ଖସି ଆସିଛେ, ଏଇଥିପାଇଁ କି ଟିକେ ଆମେ ଚା ଫା ପିଇବା। ଏବେ ଟାଇମ୍ ହେବାକୁ ଯାଉଛି, ହଁ, 4:20 ହେବାକୁ ଯାଉଛି। ଆଉ ଘଣ୍ଟା ଫଣ୍ଟା ନାହିଁ ତଥାପି। ତ ଗାଡ଼ି ଏଠି ପାର୍କିଂ କରିକି ଆମେ ସେଇ ଦୋକାନରେ ଆମେ ଚା ପିଇବାକୁ ଯାଇଥିଲେ। ଚା ପିଇ ସାରିକି ଏବେ ଆହୁରି ମାନେ 280 କିଲୋମିଟର ପାଖାପାଖି ଅଛି, କାହିଁକିନା ଆମେ ଯାଉଛେ ସୀମାଞ୍ଚଳ ଟେମ୍ପଲ୍, ଯେଉଁଟାକି ବିଶାଖାପଟନମରେ ଅଛି, ଭାଇଜାଗ। ଆଉ ଚାଲନ୍ତୁ, ୱେଟ୍ କରନ୍ତୁ, ପହଞ୍ଚିଲା ପରେ ଆପଣଙ୍କୁ ବୁଲେଇକି ଦେଖିବି। ଭାଇମାନେ, ମୁଁ ଅନ୍ the we ଅଛି। ଆଉ ଦେଖିପାରୁଥିବେ ମୋ ଭାଇ ଗୋଟେ ଏଇଠି ଯିଏ ସିତୁ ଭାଇ, ସେ ଚାହିଁଛି। ଆଉ ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ କେମିତି ଗଧ ଭଳିଆ ଶୋଇଛନ୍ତି ସବୁ। ମାନେ ମୁଁ ଏକା ଚଲାଉଛି ରାତି ସାରା। ଆଉ ଏବେ ସକାଳ 5ଟା ହେଇଗଲାଣି, ସବୁ ପଛରେ ଶୋଇ ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଏକା, ମୋତେ ବହୁତ ପ୍ରବଳ ନିଦ ଲାଗୁଛି। ତଥାପି ମୁଁ ଖାଲି ବିଶାଖାପାଟଣା ଯିବା ଚକ୍କରରେ ମୁଁ ନିଦ ଆସୁନି, ମୁଁ ନିଦ ହଜି ଯାଇଛି। ଓ ଭାଇମାନେ, ଆମେ ଆଉ 40 କିଲୋମିଟର, ମାନେ ଆଉ 40 କିଲୋମିଟର ବାକି ରହିଲା ଆଉ ବିଶାଖାପାଟଣା ପହଞ୍ଚିବାକୁ। ଆଉ ଆମେ ମନ୍ଦିର ପାଇଁ ଯିବୁ ଯେ ଆଗରେ ପ୍ରଥମ ହୋଟେଲ ଗୋଟେ ଖୋଜିବୁ। ସେଥିପାଇଁ ପ୍ରବଳ ନିଦ ଲାଗିଲା, ବହୁତ ପ୍ରବଳ ନିଦ ଲାଗିଲା। ଲାଷ୍ଟରେ ମୁଁ ଟିକେ ଚା ପିଉଛି ଆଉ ସବୁ ଲୋକ ଉଠେଇ ଆଣିଛି ଯେ ଚା ପିଅ, ତାପରେ ଯିବା, ସବୁ ଏକା ସାଙ୍ଗରେ ଯିବା। ହଁ, ଟେନସନ୍ ହେବନି, ବିଲକୁଲ ନାହିଁ, ବିଲକୁଲ ଟେନସନ୍ ନାହିଁ। ବାପା, ବାପା, ଗୁଡ୍ ମର୍ଣ୍ଣିଂ କରିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଏଠି କରିଦିଅ, ଏଠି ଏଠି। Good morning, good morning. ଚାଲ ଚାଲ, ଆଉ 40 କିଲୋମିଟର ଅଛି। ବହୁତ ଟେନସନ୍, ବହୁତ ଟେନସନ୍ ଭାଇ, ଏଠି ବହୁତ ଟେନସନ୍। ମାନେ ଆମ ଯେଠି ବାରିପଦାରେ ସୁଲଭ ଶୌଚାଳୟ ମିଳିଯାଉଛି, ଏଠି ସେମିତି ମିଳୁନି ଭାଇ। ସବୁ ଲୋକ ଝାଡ଼ା ବି ଲାଗିଛି, ମାନେ ସବୁ ଲୋକ ଝାଡ଼ା ଲାଗିଛି। ସିତୁ ଭାଇକୁ ବି, ମାଉସୀକୁ ବି, ମଉସାକୁ ବି, ସବୁ ଲୋକ ଝାଡ଼ା ଲାଗିଛି, କିନ୍ତୁ ଏଠି ଟଏଲେଟ୍ ମିଳୁନି। ଭାରି ଟେନସନ୍ ନା। ଆମେ ଏଠି ଅକ୍ଷର ପଢ଼ା ପଢ଼ି ଜାଣିଛୁ, ଇଣ୍ଡୁ ମିଣ୍ଡୁ ସିଣ୍ଡୁ ଚିଣ୍ଡୁ ମିଣ୍ଡୁ ଦୁନିଆ ଲେଖା ହେଇଛି। ତ ବିଶାଖାପାଟଣା ଆଉ 68 କିଲୋମିଟର ରହିଛି। ତଥାପି ଆମେ ଜାକି ଝୁଙ୍କା କରି ବସିଛେ। ସେଠି ହୋଟେଲ ନେଲା ପରେ ଯାଇକି ମାନେ ଖଲାସ ହବ, ମାନେ ପୁରା ବାରିପଦାର ଖାଦ୍ୟ ଏଇଠି ଆଣିକି ଖଲାସ କରାଯିବ। ତ ଆଉ ଘଣ୍ଟେ 25 ମିନିଟ୍ ଲାଗିବ। ତ ଦେଖନ୍ତୁ ଭାଇମାନେ, ଆଉ ଅଳ୍ପ ବାଟ ରହିଲା। ପାହାଡ଼ଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ପୁରା ଭାଇ ଭ୍ୟୁ ମାନେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ପୁରା ରାସ୍ତାର। ଆଉ 20 କିଲୋମିଟର ରହିଲା, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ବିଶାଖାପାଟଣା ଆପଣଙ୍କୁ ବୁଲେଇକି ଦେଖେଇବି, ଯାହା ବି ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ତ ପାହାଡ଼ଟା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ବିଶାଖାପାଟଣାର ଟ୍ରାଫିକ୍। ମାନେ କିଛି ଏଠି ମାନେ ଆଗ ପଛ କିଛି ନାହିଁ, ଯିଏ ଯାହା କରୁଛି ପଳେଇ ଯାଉଛି, ମତଲବ ନାହିଁ ଏଠି ଯେ ଟ୍ରାଫିକ୍ ନିୟମ ମାନିବା। ଭାଇମାନେ ଦେଖନ୍ତୁ ଘରକା କେମିତି ପୁରା ମୋତେ ଲାଗୁଛି ପୁରା ପାହାଡ଼ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ସୁନ୍ଦରୀ ଝିଅକୁ ଭଲ ପାଇଥିଲି, ବାହା ହେଇ ଚାଲିଗଲା, ସେଇଭଳିଆ ଡାଇଲଗ୍ ଭଳିଆ ହେଇଛି। ଦେଖନ୍ତୁ ପୁରା ପାହାଡ଼ ପର୍ବତ ଉପରେ ଲୋକମାନେ ଘର କରିଛନ୍ତି, ମାନେ ଅଲଗା ପ୍ରକାର ଲାଗୁଛି ଭାଇ ଏଇଠି ଆସିକି ଦେଖିକି। ଓ ରହିଯା, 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 ରହିଯା।
ଅଟୋଟା ଆସିକି ମଝିରେ ପଶି ଯାଉଛି। ତ ଇଆଡ଼େ ବସ୍ ଦେଖନ୍ତୁ, କଲର୍ କେମିତି, ଲୋକମାନେ କେମିତି ବସିଛନ୍ତି। ଆଉ ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଫାଇନାଲି ଦେଖିପାରୁଥିବେ, ଆମେ ଭାଇଜାଗ ସିଟିରେ ଆସିକି ପହଞ୍ଚି ଯାଇଛେ। ମୁଁ କହୁଛି, ଚଲ ଚଲ। ମିଟୁ ଯିଏ ଚଲେଇବ ସେ ଇଏ କହିବ କେମିତି? 200 ମିଟର ଚଲ, ସେ ଗୋଲ ଚକରୁ ରାଇଟ୍କୁ ଯିବା। ଆଉ 1 କିଲୋମିଟର ଚାଲ। ଏଠି ଆମର ମାରୁତି ସୁଜୁକି ବାଇକ୍ ସୋରୁମ୍। ସିଧା ଏକାଥରେ ବିଚ୍। ଆମେ ସମୁଦ୍ରରେ ପହଞ୍ଚିଗଲେ। ଚାଲ, କେଠି ଗାଡ଼ି ପାର୍କିଂ। Wow, very nice. ଚଲ, ସିଆଡ଼େ ଡାହାଣକୁ ଚଲ। ଡାହାଣ ସିଆଡ଼େ କେନେ ଯିବା? ଆମେ ଇଆଡ଼େ ଯିବା। ଚଲ, ଆଗରେ ହୋଟେଲ ଦେଖବା ନା। ହୋଟେଲ ଆଗରେ ଦେଖବା, ତାପରେ ଯାଅ। ଚଲ, ଆଗକୁ ଚଲ। ତ ଦେଖିପାରୁଥିବେ, ଆମେ ଭାଇଜାଗର ବିଚ୍ ସମୁଦ୍ର କୂଳରେ ଆସିକି ପହଞ୍ଚିଛେ। ପ୍ରଥମେ ଆମେ ହୋଟେଲ ନେବା, ତାପରେ ବୁଲିକି ଦେଖିବା। ଚାଲନ୍ତୁ। ତ ଭାଇମାନେ, ଫାଇନାଲି ଆମେ ରୁମ୍ରେ ଆସିକି ପହଞ୍ଚିଛେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, thank you, ଜୟ ଜଗନ୍ନାଥ। ୟା ପରେ ନେକ୍ସଟ ବ୍ଲଗ୍ ଆସିବ, ସମୁଦ୍ର କୂଳରେ କେମିତି ଗାଧେଇଲେ, କ'ଣ କଲେ, ଆଉ ଭାଇଜାଗରେ କ'ଣ କ'ଣ ଅଛି, ସବୁକିଛି ଆପଣଙ୍କୁ ବୁଲେଇକି ଦେଖେଇବି। କିନ୍ତୁ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଜୟ ଜଗନ୍ନାଥ। ଚାଲ ଟିକେ ରେଷ୍ଟ ନେବା, ତାପରେ ନେକ୍ସଟ ଡେ ବୁଲିବା ପାଇଁ ଯିବା। ସମୁଦ୍ର ସବୁକିଛି ଯାହା ବି ଅଛି, XYZ ସବୁକିଛି ବୁଲେଇକି ଦେଖିବି। ଆଉ ମୋ ସହିତ ସିତୁ ଭାଇ ଆସିକି ଶୋଇଛି। ଓହୋ, କି ଶାନ୍ତି! ଓହ, ରୁମ୍ ଖୋଜିବାଟା ଭାରି କଷ୍ଟ ଭାଇ, ବହୁତ କଷ୍ଟ। ଅନଲାଇନ୍ ବୁକିଂ କରିକି ଆସିବାଟା ସବୁଠୁ ବେଟର୍।